କେନ୍ଦୁଝର ଲୋକସଭା ଆସନରୁ ବିଜେପି ଅନନ୍ତ ନାୟକଙ୍କୁ ପ୍ରାର୍ଥୀ କରିବା ପରେ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ଦର୍ଶନ କରି ଆଶୀର୍ବାଦ ଗ୍ରହଣ କରିଛନ୍ତି। କେନ୍ଦୁଝରର ପୂର୍ବତନ ସାଂସଦ ଅନନ୍ତ ନାୟକ ବିଜେପି ଟିକେଟ୍ ପାଇ 2019 ମସିହାରେ ନିର୍ବାଚନରେ ପରାଜିତ ହୋଇଥିଲେ। କେନ୍ଦ୍ର ଜନଜାତି ଆୟୋଗର କାର୍ଯ୍ୟକାଳ ଶେଷ ହେବା ପରେ ବିଜେପି ପୁନର୍ବାର ଅନନ୍ତ ନାୟକଙ୍କ ଉପରେ ଆସ୍ଥା ପ୍ରକଟ କରିଛି।
ପ୍ରଥମେ ତ ଦେଶର ଭାରତ ମାତାଙ୍କର ସୁଯୋଗ୍ୟ ସନ୍ତାନ, ସାରା ପୃଥିବୀର ଯିଏ ନେତା, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ଭାଇ ମୋଦିଙ୍କୁ ଧନ୍ୟବାଦ ଦେବି। ଦେଖନ୍ତୁ, ଆଜି ସାରା ଭାରତ ମାନନୀୟ ମୋଦିଙ୍କର ଯେଉଁ ବିକାଶ ଯାତ୍ରା ଚାଲିଛି, ସାଧାରଣ ଜନତା ବି ତାକୁ ଶ୍ରଦ୍ଧା କରୁଛନ୍ତି ଆଉ ସାରା ଦେଶ ଆଜି ମୋଦି ମୋଦି ହେଉଛନ୍ତି। ଆଜି ଗାଁ ଗହଳିରେ ଯେଉଁ ବିକାଶର ଧାରା ଅନ୍ୟ ରାଜ୍ୟରେ ଯେଉଁ ପରିମାଣରେ ପହଞ୍ଚିଛି, ଓଡ଼ିଶାରେ ଗାଁ ଗହଳିରେ ସେହି ପରିମାଣରେ ପହଞ୍ଚି ନାହିଁ। ଏବଂ ଗତ ତିନିଟି ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଏଠି ସାଂସଦ ବିଧାୟକ ଥିଲେ, ସେ ସମୟରେ କେଉଁଝର ବିକାଶ ଆଉ ଇଏ 15 ବର୍ଷ ଧରିକି କେଉଁଝର ବିକାଶ, ଇଏ ଜନସାଧାରଣ ତାକୁ ତୁଳନା କରିସାରିଲେଣି।
बीजेपी जिंदाबाद, अनंत भाई जिंदाबाद, अनंत भाई जिंदाबाद।